ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଏକ ଫିଲ୍ମ ଦେଖିଲି ସୈୟାରା। ଏହି ଫିଲ୍ମ ଅନୁସାରେ ଫିଲ୍ମ ଉପରେ ଆଧାରିତ ଏକ ଦୁଃଖ ଭରା ଓ ସମାଜ ପାଇଁ ଶିକ୍ଷାମୂଳକ କବିତାଟିଏ ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଅଛି। ତ ବନ୍ଧୁମାନେ, ଏ କବିତାଟିର ଶୀର୍ଷକ ହେଉଛି ଏ ମୁହୂର୍ତ୍ତର ମୁହଁ ଚୁହାଁ ଦୁଃଖ। ଏ ମୁହୂର୍ତ୍ତର ମୁହଁ ଚୁହାଁ ଦୁଃଖ। ତ କବିତାଟି ହେଉଛି, ବୁଝିପାରୁନି କାହିଁକି ଏମିତି ଘଟିଲା, ପ୍ରେମରେ ମିଶିଲା ଅସହ୍ୟ ବିଚ୍ଛିନ୍ନ ଯନ୍ତ୍ରଣା। ମନ ଦେଲୁ ଯାହାକୁ ନିଜ ସ୍ୱପ୍ନ ଭାବି, ଶେଷରେ ମିଳିଲା ଶୂନ୍ୟତା ଏବଂ ଅନ୍ଧାର ଖାଲି। ମନେ ପଡ଼େ ତାଙ୍କର ହସ ଏବଂ ଆଶା, ଏବେ ହୃଦୟରୁ ଝରୁଛି କେବଳ ନିରାଶା। ପ୍ରେମ ଯଦି ଖେଳ ଥିଲା, ହୃଦୟ କାହିଁକି ଭାଙ୍ଗିଲା? କାହିଁକି ଏ ଜୀବନ ଏଭଳି ଦୁଃଖରେ ଜଡ଼ିଗଲା? ସମାଜ ପ୍ରେମକୁ ବୁଝି ନଥାଏ ନିଜ ଭାବରେ, ଅନୁମତି ଏବଂ ଆଡ଼ମ୍ବରରେ ଧକ୍କା ଦିଏ, ସମ୍ବେଦନାକୁ ଦେଖିପାରେ ନା। ମାନିଥାଏ ଯୁବ ମନର ଆବେଗ ଓ ସ୍ୱପ୍ନ, ବାଛିଯାଏ ଦୁଇଟି ଜୀବନ ଯାହା ଥିଲା ସେମାନେ ପାଇଁ ସ୍ୱପ୍ନ। ଶିଖ ମିଳେ, ପ୍ରେମ କେବେ ବି ଅପରାଧ ନୁହେଁ। ସମାଜର ଭୟ ଓ ଅନ୍ଧବିଶ୍ୱାସ ଆମ ପଥ ଆଡ଼କୁ ନେଇଛି ଏହି ଦିନେ। ଏ ଫିଲ୍ମ କହୁଛି, ପ୍ରେମକୁ ହୃଦୟରେ ବୁଝ, ଜଣେ ଆଉ ଜଣେ ଲୁହରେ ଶେଷ କରିଦିଅ ଏ ଅସତ୍ୟର ପାଥ।